ଭାଇ ତାର ଭଉଣୀକୁ ହଜି ଦଉଛନ୍ତି ଆଣ୍ଡ ଛୁଆକୁ ଧରିକି ଯୋଉ ଇମୋସନାଲ ସିକ୍ୱେନ୍ସଟା ଡେଭଲପ୍ ହେଇଛି, ସେ କମ୍ପ୍ଲିଟଲି ସେ ସିନ୍ଟା ମୋତେ ଟଚ୍ କରିଛି, ଆଖିରୁ ଲୁହ ବି ଗଡ଼ି ପଡ଼ିଥିଲା।
ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟେ ସୁନ୍ଦର ମୁଭି ଚ୍ୟାଲେଞ୍ଜ ଦେଖିବା ପାଇଁ ଆସିଲେ, ଚ୍ୟାଲେଞ୍ଜଟି କେମିତି ଲାଗିଲା ଆପଣଙ୍କ ମନକୁ?
ଜୟ ଜଗନ୍ନାଥ। ମୋତେ ବହୁତ ଭଲ ଲାଗିଲା। ଯେଉଁ ଏକ୍ସପେକ୍ଟେସନ୍ ମୁଁ ନେଇକି ଆସିଥିଲି କି ହଁ, high end action sequence ରହିବ, ଫ୍ୟାମିଲି ଡ୍ରାମା ଷ୍ଟୋରି ରହିବ, ୟେସ୍, ତ ସେ ଏକ୍ସପେକ୍ଟେସନ୍ ମୁଁ ମିଟ୍ କରିଛି। ଆଣ୍ଡ ଅର୍ଦ୍ଧେନ୍ଦୁ ଭାଇ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି, ମାନେ ନେକ୍ସଟ ଲେଭେଲ୍ ଆକ୍ସନ୍ କରିଛନ୍ତି। ଲାଷ୍ଟ ଇୟରରେ ଯେଉଁ ଆକ୍ସନ୍ ମୁଭି କରିଥିଲେ, ଆଜ୍ କମ୍ପେୟାର ଟୁ that, ଇଏ ଫିଲ୍ମରେ ମାନେ ଡବଲ ଆକ୍ସନ୍ ହେଇଛି ଆଣ୍ଡ ବହୁତ ସୁନ୍ଦର ହେଇଛି। ଆଣ୍ଡ ଆଶା କରୁଛି ସମସ୍ତଙ୍କର ଭଲ ପାଇବା ସମସ୍ତେ ଦେବେ। ଆମର ଓଡ଼ିଶାବାସୀଙ୍କ ସପୋର୍ଟ ଦରକାର, ସବୁ ଅଡ଼ିଏନ୍ସ ମାନଙ୍କ ସପୋର୍ଟ ଦରକାର ଆମ ଇଣ୍ଡଷ୍ଟ୍ରିକୁ ଆହୁରି ଗ୍ରୋ କରିବା ପାଇଁ। ତ ମୋର ରିକ୍ୱେଷ୍ଟ ସବୁ ଅଡ଼ିଏନ୍ସ ମାନଙ୍କୁ, କାଇଣ୍ଡଲି ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଣ୍ଡ ଆମ ଇଣ୍ଡଷ୍ଟ୍ରିର ନାଁ ଆଣ୍ଡ ଆମ ଇଣ୍ଡଷ୍ଟ୍ରିର ଯେଉଁ ଗ୍ରାଫଟାକୁ ଆହୁରି ଉପରକୁ ନେଇକି ଯାଆନ୍ତୁ।
ଭାଇ, ନିଶ୍ଚିତ ଭାବେ ଆପଣ ସ୍ପଷ୍ଟବାଦୀ, ସ୍ପଷ୍ଟ କୁହନ୍ତି। କୋଉ ପାର୍ଟଟା ଆଉ ଏଲିନା ଅର୍ଦ୍ଧେନ୍ଦୁଙ୍କ କେମିଷ୍ଟ୍ରି କେମିତି କଣ ଲାଗିଲା? କୋଉ ପାର୍ଟଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
ଦେଖନ୍ତୁ, ଏଲିନାଙ୍କର ପରଫର୍ମାନ୍ସ ବହୁତ ସୁନ୍ଦର ହେଇଛି। ସେ କମ୍ପ୍ଲିଟଲି ନ୍ୟାଚୁରାଲ ପରଫର୍ମାନ୍ସ ଦେଇଛନ୍ତି, ମାନେ ଲାଗୁନଥିଲା କି ସେ ଆକ୍ଟିଂ କରୁଛନ୍ତି। ବହୁତ ନ୍ୟାଚୁରାଲ ପରଫର୍ମାନ୍ସ ଦେଇଛନ୍ତି, ବ୍ରିଲିଏଣ୍ଟ ଆକ୍ଟିଂ କରିଛନ୍ତି। ଆଣ୍ଡ ଅର୍ଦ୍ଧେନ୍ଦୁ ଭାଇଙ୍କର ଯେଉଁ ଆକ୍ସନ ସିକ୍ୱେନ୍ସ ଆଣ୍ଡ ପାର୍ଟିକୁଲାରଲି ଯେଉଁ ସିନ୍ ବିଷୟରେ ଆପଣ ଯଦି ପଚାରିବେ, ଯେଉଁ ସିନ୍ରେ ଭାଇ ତାର ଭଉଣୀକୁ ହଜି ଦଉଛନ୍ତି ଆଣ୍ଡ ଛୁଆକୁ ଧରିକି ଯେଉଁ ଇମୋସନାଲ ସିକ୍ୱେନ୍ସଟା ଡେଭଲପ୍ ହେଇଛି, ସେ କମ୍ପ୍ଲିଟଲି ସେ ସିନ୍ଟା ମୋତେ ଟଚ୍ କରିଛି, ଆଖିରୁ ଲୁହ ବି ଗଡ଼ି ପଡ଼ିଥିଲା। ଆଣ୍ଡ ଏମିତି ବହୁତ ପୋର୍ସନ୍ ଅଛି ଯେଉଁଥିରେ ମାନେ ରୁମ ଉଠି ଯାଉଛି, ମାନେ ଯେଉଁ ଆକ୍ସନ ସିକ୍ୱେନ୍ସ ଯାଉଛନ୍ତି ବାଡ଼ିଆକୁ, କି ମୁଁ ବି ଯଦି ଥାନ୍ତି, ମୁଁ ବି ସେମ୍ ଜିନିଷ କରିଥାନ୍ତି, ତ ସେ ଫିଲିଂଟା ଆସୁଥିଲା।
ମାନେ ବଡ କଥା ହେଲା, କଳାପାହାଡ଼ଙ୍କ ଭଳିଆ ଗୋଟେ ଏତେ ବଡ ପଥର ହୃଦୟ, ସେ ବି ତରଳି ଗଲା ଆଖିରେ ଲୁହରେ।
Yes, definitely, because I am a human being, undoubtedly. And ଭାଇ brilliant performance ହେଇଛି, brilliant. ଆଶା କରୁଛି, ଦେଖନ୍ତୁ, ଏବେ ଇଏ 2025ରେ back to back, not only 2025, ୟା ପୂର୍ବରୁ ବି ବ୍ୟାକ୍ ଟୁ ବ୍ୟାକ୍ ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିରାଟ ବଡ଼ ବଡ଼ ହିଟ୍, ବଡ଼ ବଡ଼ ଫିଲ୍ମ ନେଇକି ଆସୁଛି। ଏଇ ବର୍ଷ ଯଦି କନସିଡର କରିବା, କର୍ମା, ବୋଉ ବୁଟୁ ଭୂତ, ଆମର ନବକଳେବର, ଦେନ୍ ଚାରିଧାମ, ଚ୍ୟାଲେଞ୍ଜ, ତ ଏଇ ପ୍ରକାର ଯେଉଁ ଫିଲ୍ମ ଆସୁଛି, ଲୋକଙ୍କର ଆଶାଟାକୁ ଆହୁରି ମାନେ ଭାଷ୍ଟ କରିଦେଉଛି, ତାଙ୍କର ଏକ୍ସପେକ୍ଟେସନକୁ ଆହୁରି ଭାଷ୍ଟ କରିଦେଉଛି।
ଓକେ ଭାଇ, ଲୋକଙ୍କ ଏକ୍ସପେକ୍ଟେସନ ଟିକେ ହାୟର ଅଛି।
Yes.
Because ଆପଣ ଯୋଉ ରୋଲ କଲେ ନବକଳେବରର କଳା ଯୋଉ କଳାପାହାଡ଼, your performance beyond any praise.
ଆରେ, thank you very much, thank you.
I have no more word to express. ତ ଆପଣଙ୍କୁ ସମସ୍ତେ ଚାହାନ୍ତି ପୁଣି ଥରେ କଳାପାହାଡ଼କୁ କେବେ ଦେଖିବେ ପରଦାରେ, କେବେ ପୁଣି
ଦୁଇ ହଜାର 2026ରେ ଡ୍ୟାମ୍ ସିଓର, ମାନେ ମୁଁ ଆସୁଛି ଆଉ ଥରେ ବଡ଼ ପର୍ଦ୍ଦାରେ। ତ ମୁଁ ଯୋଉ ବେଞ୍ଚମାର୍କଟା ସେଟ୍ କରିଥିଲି, ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି ଏବେ ବର୍ତ୍ତମାନ, ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି କି ସେ ବେଞ୍ଚମାର୍କଟାକୁ ମୁଁ ଆଗାମୀ ବର୍ଷରେ ପୁଣି କେମିତି ଭାଙ୍ଗିବି।
ସବୁ ବର୍ଗର ଲୋକଙ୍କ ମୁହଁରେ ଗୋଟେ ୱାର୍ଡ, କଳାପାହାଡ଼। ପୁଣି କେବେ ଆପଣଙ୍କୁ ଦେଖିବେ ବୋଲି ପୁରା ବ୍ୟଗ୍ରତା ସହିତ।
100%। ବହୁତ ଜୋରସୋର ଡିସ୍କସନ୍ସ ଚାଲିଛି, ସ୍କ୍ରିପ୍ଟ କାମ ଚାଲିଛି ଆଣ୍ଡ ଗୋଟେ ବହୁତ ବଡ଼ ସରପ୍ରାଇଜ ରହିଛି ସମସ୍ତଙ୍କ ପାଇଁ 2026 ପାଇଁ। 2026ରେ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟରେ ମୁଁ ଗୋଟେ ପାର୍ଟ ରହିବି ଆଣ୍ଡ ଆପଣମାନଙ୍କର ସେ ଏକ୍ସପେକ୍ଟେସନକୁ ଆଶା କରିବି ପୁଣି ମିଟ୍ କରିବା ପାଇଁ। ଯେମିତି ଯେଉଁ ଏକ୍ସପେକ୍ଟେସନ ଆପଣଙ୍କ ମନରେ ଏବେ ଜାଗୃତ ହେଇଛି କଳାପାହାଡ଼ର ପରଫର୍ମାନ୍ସକୁ ଦେଖିକି, ଆଶା କରୁଛି ସେ ପରଫର୍ମାନ୍ସର ବେଞ୍ଚମାର୍କକୁ ଆଉ ଥରେ ଭାଙ୍ଗିବା ପାଇଁ।
ୱେଟ୍ ଲସ୍ କରିବାର ଗୋଟେ ସିକ୍ରେଟ କି?
ୱେଟ୍ ଲସ୍ ଯୋଉ, ୟେସ୍, ସେଇ ଅପକମିଂ ପ୍ରୋଜେକ୍ଟ ପାଇଁ ହିଁ ମୁଁ ପୁଣି ୱେଟ୍ ଲସ୍ କରିଛି ଆଣ୍ଡ ଗୋଟେ ଅଲଗା ଅବତାରରେ ଆପଣମାନେ ଦେଖିବେ 2026ରେ, ଗୋଟେ ଅଲଗା ଅବତାରରେ ଦେଖିବେ ନେକ୍ସଟ।
ସମସ୍ତେ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ। We are very eager to wait.
Thank you, thank you very By then ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁ ପର୍ଯ୍ୟନ୍ତ ମୋର ଫିଲ୍ମ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କର ସଦାବେଳେ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ପାଇବା ଦରକାର, because ଆପଣମାନେ ହିଁ ଆମର କର୍ତ୍ତା ଧର୍ତ୍ତା।
Kalapahad will come.
ଓଡ଼ିଶାବାସୀ ହିସାବରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମର ସବୁ ଓଡ଼ିଶାବାସୀଙ୍କୁ କି ଆସନ୍ତୁ, ହଲ୍ଟାକୁ ଖଚାଖଚ ହାଉସଫୁଲରେ ଫିଲ୍ଅପ୍ କରିଦିଅନ୍ତୁ ଆଣ୍ଡ ସବୁ ଫିଲ୍ମଟାକୁ ଭଲ ପାଇବା ଦିଅନ୍ତୁ। ସେତିକି ମୋର ରିକ୍ୱେଷ୍ଟ।
Thank you.
Jay Jagannath.